ବହୁତ ଏକା ଏକା ଲାଗୁଛି।
ଏ ଭାଉଜ, ଏମିତି କଣ କହୁଛ? ଭାରି ମନଟା ଦୁଃଖ ହଉଛି ଭାଉଜ। କାହିଁକି ଏକା ଏକା ଅନୁଭବ କରୁଛ? ଆମେ ସବୁ ଅଛୁ ନା, ଆମେ ତମକୁ ଟେକିକି ଧରିବୁ ତଳ ପଟରୁ। କଣ ସର୍ଟେଜ ହଉଛି, ତେଲା ନା ଆଉ କିଛି? କୁହ କୁହ ଭାଉଜ।
गजब बेइज्जती है।
ବହୁତ ମନେ ପଡୁଛୁ ତୁ।
ବାସ୍, ସେତିକି ଥାଉ, ଆଉ ଏମିତି ଇମୋସନାଲ କରନି। ମୋ ମନ କଣ ହେଇଯାଉଛି। ଏତେ ମନ ପଡୁଛି ଯଦି ମତେ କାହିଁକି ଧୋକା ଦେଲ? ଓହୋ, ହେଲେ ଦାରିଆଣୀ, କାହିଁକି ଏମିତି ହଉଛୁ? କଣ ହଉଛି କିଲୋ ତୋର? ଆ, ଖାଲି ପିଟି ଛାଟି ହଉଛି ଏ ସୋସିଆଲ ମିଡିଆର। ଛି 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 ଛି।
वाह दीदी, वाह दीदी।
नहीं।
दीदी, वाह दीदी।
ଆରେ, ଭଲ ପାଇବାରେ ଏତେ ଯନ୍ତ୍ରଣା ଥିଲା।
ହେ ଭଗବାନ, ଇଏ ପୃଥିବୀ ତୁ ଫାଟି ଯାଏ, ମୁଁ ଗଳି ଯାଏ। ଇଏ ତୋର ଆହୁରି ଭଲ ପାଇବା ହଉଛି ନା? ଇଲୋ, ବାହା ହେଇକି ଛୁଆ ପିଲାର ମା ହେଇସାରିଲା ପରେ ଆହୁରି ଭଲ ପାଉଛୁ? ଇଲୋ, ଘଇତା କଣ କୁଆଡେ ଗାଁ ମରେ ଦେ ଆଁ?
तू समझा?
ଅନାନି ଭାଉଜ, ମୋ ମୁହଁ ଜମା ଖରାପ କରନେ, ନହେଲେ ଇଆଡୁ ସିଆଡୁ କହିନି ଏକା ଥରକେ ଚୁପ୍ ହେଇଯିବୁ। ଛି ଛି ଛି, ତୁମେ ଏଟା ଶଳା ଏତେ ବେସରମ ଲୋକଗୁଡା, ଆହୁରି ପ୍ରେମ ଉଛୁଳୁଛି ନା ତୋର?
ପୁଣି ମୋ ଭାଗ୍ୟରେ।
ନା ଲୋ ବେଧେଇ ଗୁଡା ଗେଇ, ଏଟା ତୋ ଭାଗ୍ୟ ନୁହେଁ, ଏଟା ଆମ ମାନଙ୍କର ଭାଗ୍ୟ ଯେ ତୋ ଭିଡିଓ ଟିକେ ଆମେ ସବୁ ଦେଖୁଛୁ, ଯେ ମୌକା ମିଳୁଛି ଆମକୁ ଟିକେ ରୋଷ୍ଟ କରିବା ପାଇଁ। ଛି ଛି ଛି, ତୁମେ ଏଟା ଶଳା ଏତେ ବେସରମ, ତୁମେ ଏଟା ଶଳା ମାର୍କେଟଟା ଖାଇସାରିଲଣି। ଶଳା ତୁମ ଗୁଡାକ ପାଇଁ ଓଡ଼ିଶା ଓଡ଼ିଶା କି ନାହିଁ ରେ? ଓଡ଼ିଶାଟା ଶଳା ରାଣ୍ଡି ଖାନା ପାଲଟି ଗଲାଣି। ଶଳା ଗଜପତି ଭାଇ ଠିକ କହୁଥିଲା, ତୁମ ଏଟା ଶଳା ବେସରମ, ବେଲଜ୍ଜା। ତୁମ ଭଳିଆ ବେଧେଇ ଭାଉଜଙ୍କୁ ଖାଲି ଏଇ ଭଳିଆ ରୋଷ୍ଟ ଦରକାର, ନହେଲେ ତୁମ ଏଟା ଶଳା ସୁଧୁରିବ ନାହିଁ। ଛି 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 ଛି।
कुछ भी, कुछ भी।
ନାନୀ ଭାଉଜ, ଶେଷରେ ଗୋଟେ କଥା କହୁଛୁ। କିଛି ଦିନ ତଳେ ତୋ ଭାଇକି ଧରିକି ଠେଇ ଠେଇ ହେଇକି ସୋସିଆଲ ମିଡିଆରେ ଖେଳ କଲୁ, କହିଲା ବେଳକୁ ତ ଫାଟିଲା, ପଛପଟ ପୋଡ଼ିଲା। ପୁଣି ବର୍ତ୍ତମାନ ଏଇନା ଇମୋସନାଲ ଡ୍ରାମା କରୁଛୁ ନା କଣ? ମୋ ଭାଗ୍ୟ, ମୁଁ ଭଲ ପାଇଥିଲି, ଧୋକା ଖାଇଗନି। ଆ ଏମିତି ଭଲ ପାଉଛୁ, ଧୋକା ଖାଉଛୁ। ଶଳା ସୁଧୁରି ଯା, ନହେଲେ ତତେ ପକେଇକି ଉଠେଇକି ଘାଣ୍ଟି ମୁଁ ଏଇ ସୋସିଆଲ ମିଡିଆ। ଠିକ ଜାଣିପାରିବୁ ରୋଷ୍ଟ କଣ। ଇଏ ଗଜପତି ଭାଇ ନୁହେଁ, ଏମିତି ଆମ ଛୋଟ ବଡ ସବୁ ମିଶିକି ତତେ ଏମିତି ରୋଷ୍ଟ କରିମୁ, ତା ଝାଡା ଫେରିବା ପାଇଁ ବାଟ ପାଇବୁନି। ଛି ଛି ଛି, ନିର୍ଲଜ ବେଧେଇ ଭାଉଜ। ଚାଲ ଶଳା ରଖ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ये बड़ी अच्छी बात कही आप।
ଯଦି କିଛି ଭୁଲ କହିଛି ଗାଳି ଦେବେ, ଠିକ କହିଥିଲେ ସବସ୍କ୍ରାଇବ କରିଦେବେ। Thanks for watching. Like, comment, share and subscribe କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏଙ୍ଗ୍ରି ଓଡ଼ିଶା ସ୍କେଲେଟନକୁ ସପୋର୍ଟ ଦିଅନ୍ତୁ।